25 ବର୍ଷ ତଳର ଫାଶୀ କାହାଣୀ। ଫାଶୀ ଖୁଣ୍ଟରେ ଝୁଲିଥିଲା ଲକ୍ଷ୍ମଣ ନାୟକ। ଇଏ ହେଉଛି ବ୍ରହ୍ମପୁର ଜେଲର ସେହି ଫାଶୀ ଖୁଣ୍ଟ, ଯେଉଁ ଫାଶୀ ଖୁଣ୍ଟରେ ଝୁଲିଥିଲା ଦୁଷ୍କର୍ମକାରୀ ଲକ୍ଷ୍ମଣ ନାୟକ। 1994 ମସିହା ଜୁଲାଇ ମାସରେ ଶେଷ ଥର ପାଇଁ ଏହି ବ୍ରହ୍ମପୁର ଜେଲରେ ହିଁ ଫାଶୀ ଦିଆଯାଇଥିଲା। ଫାଶୀ ଦେବା ପୂର୍ବରୁ କ'ଣ ଥିଲା ଲକ୍ଷ୍ମଣର ମାନସିକ ସ୍ଥିତି? କୁକର୍ମ ପାଇଁ ଅନୁତପ୍ତ ଥିଲା କି ଲକ୍ଷ୍ମଣ ନାୟକ?
ପର୍ଟିକୁଲାରଲି ମୋତେ ସେ ତା ପୂର୍ବଦିନ ରାତିରେ ମୋତେ ସ୍ପେଶିଆଲି ସେଲ୍ରେ ଡ୍ୟୁଟି ଦିଆଯାଇଥିଲା।
ପୁରା କାହାଣୀ ବଖାଣିଛନ୍ତି ସେ ସମୟର ଆସିଷ୍ଟାଣ୍ଟ ଜେଲର।
ସେଦିନ ଯେଉଁଦିନ ତାକୁ ଦିଆଯିବ ଫାଶୀ, ତା ପୂର୍ବଦିନ ରାତିରେ ତା ସହିତ ମୁଁ ସେ କହିଥିଲା, ସାର୍ ଟିକେ ଲାଷ୍ଟ ଟାଇମ୍ ତା ପାଖ କିଛି ଗୋଟେ ମୋତେ ଧର୍ମ ପୁସ୍ତକ ପଢ଼ନ୍ତୁ। ମୁଁ ତା ପାଖରେ ମୁଁ ତାକୁ କହିଥିଲି ଯେ ଭାଗବତ ପଢ଼ିଲେ ଲୋକ ଆର ଜନ୍ମରେ ପୁଣି ତା ଜୀବନଟା ମୁକ୍ତି ହେଇଯାଏ, ଆର ଜନ୍ମରେ ପୁଣି ଭଲ ଜୀବନ ପାଏ। ଯାହା ତୁ ଦୁଷ୍କର୍ମ କରିଛୁ ତୁ ତାକୁ ଭୁଲିଯା ଏବଂ ଭଗବାନଙ୍କୁ ପ୍ରାର୍ଥନା କର, ତୁ ଆର ଜନ୍ମରେ କିଭଳି ଗୋଟେ ଭଲ ମଣିଷ ହେବୁ।
ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦେବା ପୂର୍ବରୁ ମହାରାଷ୍ଟ୍ରରୁ ଆସିଥିଲେ ଦୁଇ ଜଣ ଜଲ୍ଲାଦ, ଯେଉଁମାନେ କଦଳୀ ଓ ଗୁଆ ଘିଅ ଦେଇ ଫାଶୀ ପାଇଁ ରସିକୁ ପ୍ରସ୍ତୁତ କରିଥିଲେ।
ଘାତକ ଦୁଇ ଜଣ ଆସିଥିଲେ ମହାରାଷ୍ଟ୍ରରୁ। 7 ଦିନ ଆଗରୁ ସେମାନେ ଆସି ସେ ଯେଉଁ ଫାଶୀ ଦଉଟାକୁ ସେମାନେ କଦଳୀ ଆଉ ଗୁଆ ଘିଅରେ ତାକୁ 7 ଦିନ ତାକୁ ପୁରା ଘଷିକି ପୁରା ଚିକ୍କଣ ଭଳିଆ କରିଥିଲେ। ଯେମିତି ଦେଖିଲେ ଗୋଟେ ରଣା ସାପ କିମ୍ବା ଅଜଗର ସାପ ଯେମିତି ଦେଖାଯାଏ, ଠିକ୍ ସେମିତି ଦେଖାଯାଉଥିଲା ସେ ଦଉଟା, ଏବଂ ପୁରା ହାତ ମାରିଲେ ସର୍ ସର୍ ଖସୁଥାଏ। ସେଇ 7 ଦିନ ଯାକ ସେମାନେ ତା ଓଜନର ଏକ ବାଲି ବସ୍ତା କରି ଫାଶୀ ଘରେ ସେମାନେ ରେଗୁଲାର ପ୍ରାକ୍ଟିସ୍ କରନ୍ତି। ପ୍ରାକ୍ଟିସ୍ କରିସାରିଲା ପରେ ଯେଉଁଦିନ ତାକୁ ଫାଶୀ ଦିଆହେଲା, ଫାଶୀ ଠିକ୍ 4:30 5ଟା ମାନେ ଆସିଲେ, ଘାତକ ଦୁଇ ଜଣ ଆସିଲେ ଏବଂ ତାକୁ ଦେଖିଲେ ତ ମୁଁ ନିଜେ ଡରିଗଲି। ତ ସାଧାରଣ ଲୋକମାନେ କ'ଣ ବା ତାକୁ ଇଏ କରିବେ? ତେଣୁ ସେ ତାପରେ ତାକୁ ନେଲେ, ନେଇକି ତାକୁ ଗାଧୁଆ, ତା ପୂର୍ବରୁ ତାକୁ ସେଭିଂ କରାହେଇଥିଲା, ଗାଧୁଆ ପାଧୁଆ ଦିଆ କରିଥିଲା। ତାପରେ କହିଲେ, ଲକ୍ଷ୍ମଣ ତୁମେ ଏବେ ବାହାରକୁ ଆସ। ସେ ପଚାରିଲା, ମୁଁ କ'ଣ ପାଇଁ ବାହାରକୁ ଯିବି? ନା ତୁମେ ଆସ ବାହାରକୁ। ତାପରେ ସେ ବାହାରକୁ ଆସିଲା ପରେ ତା ହାତ ଫାତ ବାନ୍ଧି ଦିଆହେଲା, ପଛପଟୁ ହାତ ବାନ୍ଧି ଦିଆହେଲା ଏବଂ ମୁହଁରେ କଳା କନା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦିଆହେଲା ଏବଂ ସେଇଠୁ ତାକୁ ଟାଣି ଟାଣି ନିଆହେଲା ସେଲ୍ ପାଖକୁ। ସେଲ୍ ପାଖରେ ଯେଉଁ ପ୍ଲେଟ୍ ଥିଲା ତାପରେ ତାକୁ ଛିଡ଼ା କରାହେଲା ଏବଂ ମାଜିଷ୍ଟ୍ରେଟ୍ କ'ଣ ପାଇଁ ତାକୁ ଆଜି ଫାଶୀ ଦିଆହେଉଛି ତାକୁ ପଢ଼େଇ ଡିଟେଲ୍ ଶୁଣେଇଲେ। ଶୁଣିଲା ପରେ ତାକୁ ପଚାରିଲେ, ତୋର ଆଉ କ'ଣ କିଛି କହିବାର ଅଛି? ସେ କିଛି କହିନଥିଲା, ଚୁପଚାପ ନୀରବରେ ରହିଥିଲା, କୌଣସି ପ୍ରକାର କଥାବାର୍ତ୍ତା ସେ କରିନଥିଲା।
ଏହି ପୁରା ଘଟଣାକ୍ରମ ଏତେ ସହଜ ନଥିଲା। ଲକ୍ଷ୍ମଣ ନାୟକର ଫାଶୀଦଣ୍ଡ ଆସିଷ୍ଟାଣ୍ଟ ଜେଲରଙ୍କୁ ଏତେ ବିବ୍ରତ କରିଥିଲା ଯେ ସେ 3 ଦିନ ଯାଏଁ ଠିକ୍ରେ ଶୋଇପାରିନଥିଲେ।
ମାନେ ବିଶ୍ୱାସ କରିବେ କି ନାହିଁ, ମୁଁ 3 ରାତି ଆଦୌ ମୁଁ ଶୋଇନି। ସାର୍ ମୋତେ ଛାଡ଼ି ଦିଅନ୍ତି, ସକାଳୁ ସକାଳୁ ହେବ ତୁ ଯା, ତୁ ଶୋଇବୁ, ପୁଣି ରାତି 7ରେ ଆସିକି ପହଞ୍ଚିବୁ। ବୁଝିଲେ? ତେଣୁ ମୁଁ ପୁରା 3 ରାତି ପୂର୍ବଦିନ ପୁରା ତାକୁ ଯେତେବେଳେ ଜଣେଇ ଦିଆହେଲା ଫାଶୀ ଦିଆଯିବ ବୋଲି, 3 ରାତି ପୁରା ମୁଁ ପୁରା ମୋର ଆଖିକୁ ଆଖି ମୁଁ ପକେଇନି। ମୁଁ ତା ସହିତ ମୁଁ ଚାହା ପିଏ, ରାତି ସାରା ମୁଁ ଚାହା ପିଏ ଏବଂ ତା ସହିତ ବସିକି ସବୁ ଗପ କହେ, କଥାବାର୍ତ୍ତା କରୁ, ହସା କରୁ, ମଜା କରୁ, ଇଏ କରୁ, ସବୁ ବହୁତ କଥା ଆମେ କଥାବାର୍ତ୍ତା କରୁ।
1994 ପରେ ଓଡ଼ିଶାରେ ଆଉ କାହାରିକୁ ଫାଶୀ ଦିଆଯାଏ ନାହିଁ। ବଡ଼ କଥା ହେଉଛି, ଓଡ଼ିଶାର କେବଳ ବ୍ରହ୍ମପୁର ଜେଲରେ ଫାଶୀ ଦେବାର ବ୍ୟବସ୍ଥା ରହିଛି, କିନ୍ତୁ ବ୍ରହ୍ମପୁର ଜେଲରେ ଥିବା ଫାଶୀ ଗୃହ, ଫାଶୀ ଖୁଣ୍ଟ ଏବେ ବି ପ୍ରସ୍ତୁତ ରହିଛି। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।